Hello friends, welcome to my channel. ତ OSSSS ତରଫରୁ ଆପଣମାନଙ୍କ ପାଇଁ ଫାର୍ମାସିଷ୍ଟ ଆଉ MPHW ମେଲ୍ର ରେଜଲ୍ଟକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ତା ଦେଖନ୍ତୁ କ'ଣ ଆପଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। 28 ତାରିଖରେ ଆଜିର ଡେଟ୍ରେ ଯେଉଁମାନଙ୍କର ଗୋଟିଏ ରୋଲ୍ ନମ୍ବର ନେଇକି ଆପଣ ଅପଡ଼େଟ୍ ଆସିଛି। Publication of the provisional result of the written test and provisional screening list for the document verification for the post of pharmacist MP multipurpose health worker male under the combined recruitment examination 2023. In continuation to the commission notice 26/3/2025 and number OSSSS dated 29/3/2025, the candidate bearing the following roll number provisional screen and allowed to participate the document verification. To concern the candidate advised to follow the details instruction as published earlier in this regard. ତ ଏଇ ଗୋଟିଏ ରୋଲ୍ ନମ୍ବର କେଉଁଠୁ ଆସିଛି ଆପଣଙ୍କର ନା ଯେଉଁଟାକି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଏ ରୋଲ୍ ନମ୍ବରଟା ରହୁଛି 116511650000753। କାହାର ରୋଲ୍ ନମ୍ବର ଆପଣ ଚେକ୍ କରିନେବେ। Mere participation the document verification process does not confer any right upon the candidate for appointment. No hard copy the intimation letter will be sent to the candidate by post. ତ ଆପଣମାନଙ୍କର ଫାର୍ମାସିଷ୍ଟ ଯେଉଁ କହୁଥିଲେ ଆପଣଙ୍କର ରେଜଲ୍ଟକୁ ନେଇକି, ରେଜଲ୍ଟକୁ ଆମେ ବି ୱେଟ୍ କରୁଛୁ। I think ଆପଣ ମେ ଲାଷ୍ଟ ଆପଣଙ୍କ ଲାଗୁଛି ଆପଣଙ୍କ ରେଜଲ୍ଟ ଆସିଯିବ, ଫାଇନାଲ୍ ରେଜଲ୍ଟ, ଯେହେତୁ ଆପଣଙ୍କ ଏଇଟା ରହୁଛି। ତ ମେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ, କ'ଣ ଆପଣ ଅପଡ଼େଟ୍ ଆସୁଛି ଆପଣମାନେ ଜାଣିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSSS ତରଫରୁ। ଆଉ ଯେଉଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଫାର୍ମାସିଷ୍ଟ ପିଲାମାନେ, ତା ସହିତ ଆପଣଙ୍କର MPHW mail ନା ଆଉ ANMର ବି ଆପଣଙ୍କର ଚାଲିଛି, ତା ସହିତ ଷ୍ଟାଫ୍ ନର୍ସ, ଆପଣଙ୍କ ଟପିକ୍ ୱାଇଜ୍ ଆପଣଙ୍କର କୋଶ୍ଚିନ୍ PDF ଆପଣମାନଙ୍କୁ ମିଳିଯିବ, ଯେଉଁଟାକି most important topic wise PDF, previous year question, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆପଣଙ୍କ ଆସୁଛି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଆପଣମାନଙ୍କୁ ମିଳିଯିବ। ତ ଏଇ ନମ୍ବରରେ ଆପଣମାନେ ମେସେଜ୍ କରି ଜଏନ୍ କରିପାରିବେ, 6372270928। ଏଇ ନମ୍ବରରେ ଆପଣମାନେ ମେସେଜ୍ କରି ବ୍ୟାଚ୍ ଜଏନ୍ କରିପାରିବେ, ପ୍ରିପାରେସନ୍ କରିପାରିବେ। ଆଗକୁ ଆପଣମାନଙ୍କ ବ୍ୟାଚ୍ ପାଇଁକି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଆପଣମାନଙ୍କ ପାଇଁ କରିବା। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ଫାର୍ମାସିଷ୍ଟକୁ ନେଇକି। ଆଉ ରହିଲା ଆପଣଙ୍କ ପୋଷ୍ଟରେ ଆପଣଙ୍କ ଯଦି ମୁଁ କହିବି MPHW mail ରେ ଆପଣଙ୍କ ଟିକେ କିଛି ପ୍ରୋବ୍ଲେମ୍ ହେଇଛି ଗ୍ରେଡେସନ୍ ଲିଷ୍ଟକୁ ନେଇକି କଟକରେ ଡିଷ୍ଟ୍ରିକ୍ଟରେ। ସେ ଆପଣଙ୍କ ଯେଉଁ ହେଇଛି ଗ୍ରେଡେସନ୍ ଲିଷ୍ଟ, ସେଇଟାକି ଆପଣ ହାଇକୋର୍ଟରେ କେସ୍ ହେଇଛି। ସେ ପ୍ରୋବ୍ଲେମଟା ଆପଣଙ୍କର ସର୍ଟ ଆଉଟ୍ ହେଲା ପରେ ଆପଣଙ୍କ ନେକ୍ସଟ ରିକ୍ୱାରମେଣ୍ଟ ଯେଉଁ ଅଛି MPHW mail, pharmacist ଆଉ ଲାବୋରେଟୋରୀ ଟେକ୍ନିସିଆନ୍, ଏସବୁ ଆପଣଙ୍କର ପାରାମେଡ଼ିକାଲ ପୋଷ୍ଟରେ ଆସିବ। ତା ସହିତ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଇନକ୍ଲୁଡ଼ିଂ ରହିବ 3000 ପୋଷ୍ଟରେ। ତ ଏଇଟାକୁ ୱେଟ୍ କରୁଛୁ ଆପଣ। ଗୋଟେ କଥା ହେଲା, ଯଦି ବି ଆପଣ ୱରିଡ଼ ଅଛନ୍ତି ଆପଣଙ୍କ ଜବ୍କୁ ନେଇକି, ଆପଣ ଆଗକୁ ବାହାରନ୍ତୁ, ଯାଇକି ହେଲ୍ଥ ଡିପାର୍ଟମେଣ୍ଟ ସହିତ ଯେଉଁ ଅଛନ୍ତି ଆପଣଙ୍କ ମିନିଷ୍ଟର ଅଛନ୍ତି ମୁକେଶ ମହାଲିଙ୍ଗ ସାର୍ଙ୍କ ସହିତ ମିଟ୍ କରନ୍ତୁ କି ସେ କେମିତି ଆପଣ ରିକ୍ୱାରମେଣ୍ଟକୁ ଜଲ୍ଦି ଆସି ଆଣିବେ, ତା ପାଇଁ ଚେଷ୍ଟା କରିବା ନିହାତି ଆପଣଙ୍କ ଦରକାର। ଯେଉଁମାନେ ୱେଟ୍ କରିକି ଅଛନ୍ତି, ଖାସ୍ କରି ଆପଣଙ୍କ ଫାର୍ମାସିଷ୍ଟ ରହିଲେ ନ୍ୟୁ ରିକ୍ୱାରମେଣ୍ଟ ପାଇଁକି ସେମାନେ ବି ୱେଟ୍ କରିଛନ୍ତି, ନର୍ସିଂ ଅଫିସର ପିଲାମାନେ ଅଛନ୍ତି, ତା ସହିତ ANM ପିଲାମାନେ ବି ଅଛନ୍ତି, LT ପିଲାମାନେ, ଏ ଯେଉଁ ପିଲାମାନେ ଅଛନ୍ତି, ନିଜେ ନିଜେ ଇଣ୍ଡିଭିଜୁଆଲି ଆପଣଙ୍କ ୟୁନିଟ୍ ହେଇକି ଟ୍ରାଏ କରନ୍ତୁ। ଯେହେତୁ ଆପଣ ପୋଷ୍ଟ ଆସିବା ଯଦି ବି ଲେଟ୍ ହେଉଛି, ତ ଆପଣ କେମିତି ଟ୍ରାଏ କରନ୍ତୁ ଆପଣ ଜଲ୍ଦି ପୋଷ୍ଟ ଆସିଯାଉ ଆଉ ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ ମେନ୍ ଇସ୍ୟୁ ରହୁଛି ଆପଣଙ୍କର ଏଜ୍। ଏଜ୍ଟା ବହୁତ ମେନ୍ ଇସ୍ୟୁ ରହୁଛି। ଏଜ୍ କଥା ଯଦି ମୁଁ ଆପଣଙ୍କୁ କହେ, ତ ଆପଣଙ୍କର କେତେ 43 ବର୍ଷ ନିହାତି ହେବା ଦରକାର, ଯେଉଁଟାକି ଆପଣ ଦାବି ରହିଛି 21 ବର୍ଷରୁ 43 ବର୍ଷ। ଆଉ 32ରେ ଆପଣଙ୍କ ବହୁତ ପିଲା ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍ ରହିଯିବେ, ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। ସବୁବେଳେ ମୁଁ କହୁଛି, ଏଜ୍ ପାଇଁ ବି ଆପଣମାନେ ଲାଗନ୍ତୁ। ଯେଉଁମାନେ ଅଛନ୍ତି ଏସବୁ କାଟାଗୋରୀରେ, 32ରୁ ଆପଣମାନେ ଅଛନ୍ତି 43 ଭିତରେ, ଆଉ ଯେଉଁମାନେ ଅଛନ୍ତି ଅଲଗା ଷ୍ଟୁଡ଼େଣ୍ଟ ମାନେ ବି ସେ ଲାଗିପାରିବେ, କାହିଁକିନା ଆଗକୁ ଆପଣଙ୍କ ଭବିଷ୍ୟତରେ ଯେତେ ବି ଆପଣଙ୍କୁ ସୁଯୋଗ ମିଳିବାର ରହିଛି ଚାନ୍ସ, ତ ତା ପାଇଁ ବି ଲାଗନ୍ତୁ, କାହିଁକିନା ଏଜ୍ଟା ଗୋଟେ ସମସ୍ତଙ୍କ ପାଇଁ ଇସ୍ୟୁ। ଏଜ୍ ଥିଲେ ଆପଣମାନଙ୍କୁ ବହୁତ କିଛି ଅପରଚ୍ୟୁନିଟି ମିଳିବ ଆଗକୁ, ଆପଣମାନେ ପ୍ରିପାରେସନ୍ କରିପାରିବେ, ସେଇ ଅନୁସାରେ ଜବ୍ ପାଇପାରିବେ। 43 ବର୍ଷ ନିହାତି ହେବା ଦରକାର, କାହିଁକିନା ଆପଣ ଅଲଗା ଗଭର୍ଣ୍ଣମେଣ୍ଟରେ ରହୁଛି ପାଖାପାଖି ଅଧିକା ବର୍ଷ। ତ ଏମିତି ଆପଣଙ୍କର ଏଜ୍କୁ ହଠାତ୍ କମେଇ ଦେବାଟା ଠିକ୍ ନୁହେଁ। ଗୋଟେ କନଷ୍ଟାଣ୍ଟଲି ଏଜ୍ ରଖନ୍ତୁ, ଯେଉଁଟାକି 43ଟା ନିହାତି ରହିବା ଦରକାର ଆଉ ସମସ୍ତେ ଆପ୍ଲାଏ କରିପାରିବେ, କାହିଁକିନା ଗୋଟେ ଗୋଟେ କ୍ୱାଲିଫିକେସନ୍ ଅଛି ଯେଉଁଥିରେ କି ଆପଣଙ୍କର ସରୁ ସରୁ ଆପଣଙ୍କୁ 30।
କି ଆପଣଙ୍କୁ 28, 29 ହେଇ ଆପଣ 30 ବର୍ଷ ହେଇଛି, ଆଉ 2 ବର୍ଷରେ ଆପଣ କ'ଣ ସବୁ କିଛି ଟ୍ରାଏ ପାଇଯିବେ ଟ୍ରାଏ କରିକି? ଗୋଟେ କମ୍ ସେ କମ୍ ପିଲାକୁ ଟ୍ରାଏ କରିବାକୁ ହେଲେ ତାକୁ 5-6 ବର୍ଷ ଲାଗିଥାଏ ପ୍ରିପାରେସନ୍ ପାଇଁ। ସେଥିରେ ବି ବହୁତ ପିଲା 5-6 ବର୍ଷରେ ବି ସବୁ କିଛି ପାଇଯାଆନ୍ତି ନାହିଁ। କିନ୍ତୁ କେତେ କମ୍ପିଟିସନ୍ ଯୁଗ ହେଲାଣି ଆପଣ ଜାଣିପାରୁଥିବେ, କାରଣ ଜବ୍ କ୍ଷେତ୍ରରେ ବହୁତ କିଛି କମ୍ପିଟିସନ୍ ଆପଣ ଲାଗି ରହିଛି, ବହୁତ କମ୍ପିଟିସନ୍। ଗୋଟେ ଗୋଟେ ପୋଷ୍ଟକୁ ବି ଆପଣ କମ୍ପିଟିସନ୍। ଦେଖନ୍ତୁ, ଆପଣଙ୍କ ହୋମ୍ ଗାର୍ଡ଼ରେ ବି ବିଟେକ୍, ଇଞ୍ଜିନିୟରିଂ ଏସବୁ ପିଲାମାନେ, MBA ଏସବୁ କାଟାଗୋରୀର ପିଲାମାନେ ଆପ୍ଲାଏ କରୁଛନ୍ତି। ତାହେଲେ ଜାଣିଥାନ୍ତୁ, ଓଡ଼ିଶା ନୁହେଁ, ଆପଣଙ୍କ ଦେଶରେ ଯେଉଁ ବହୁତ କିଛି ଅଛି, ରାଜସ୍ଥାନରେ ବି ବହୁତ କିଛି ଆପଣଙ୍କର ଯେଉଁ ପିଅନ ଚାକିରି ପାଇଁକି MBA, MCA ଏସବୁ ପିଲାମାନେ ପକାଉଛନ୍ତି, ଆପ୍ଲାଏ କରୁଛନ୍ତି। ତାହେଲେ ଚାକିରିର କେତେ କମ୍ପିଟିସନ୍ ଆପଣ ଜାଣିଥାନ୍ତୁ, ଆଉ ସେଇ ହିସାବରେ ବି ଏଜ୍ଟାକୁ ଆପଣ ବଢ଼େଇବା ଦରକାର। ଗଭର୍ଣ୍ଣମେଣ୍ଟ ବି ଭାବିବା ଦରକାର, ଆପଣଙ୍କର ଏଜ୍ଟା ଯେହେତୁ ଚାକିରି ପାଇଁ ଏତେ କମ୍ପିଟିସନ୍ ଲାଗୁଛି, ତ ଏଜ୍ଟା ନିହାତି ବଢ଼େଇବା ସେମାନଙ୍କ ଦାୟିତ୍ୱ ରହୁଛି। ଆପଣ ଲାଗନ୍ତୁ, ଜୋରଦାର ଲାଗନ୍ତୁ। ଯାହା ବି ସପୋର୍ଟ ହେବ ମୁଁ ଆପଣଙ୍କୁ କରିବି। ଆପଣ ଏ କଲ୍ ନମ୍ବର କଲ୍ କରି, ଏଇ ଯେଉଁ ଆପଣଙ୍କ ନମ୍ବର ଦିଆହେଲା, ସେଥିରେ ଆପଣ କଲ୍ କରି କହିପାରିବେ। ସମସ୍ତଙ୍କ ପାଇଁକି ସମାନ ରହିବା ଦରକାର, କାହିଁକିନା ଆପଣଙ୍କର ଏବେ ଯାହାର ଏଜ୍ ବି ଅଛି, ସେମାନେ ଏବେ ଚାକିରି ପାଇଁ ପ୍ରିପେୟାର କରିବେ, ଲାଗିବେ ନେବା ପାଇଁ। ଯେତେବେଳେ ଆପଣ ଏଜ୍ ପୁରା ହେଇଯିବ, ଆପଣମାନେ ଲାଗିବେ। ସମସ୍ତଙ୍କ ସ୍ୱାର୍ଥକୁ ଦେଖିକି, ଯାହା ବି ସ୍ୱାର୍ଥ ରହିଛି ତାକୁ ଦେଖିକି, ସମସ୍ତଙ୍କର ଯାହା ବେନିଫିଟ୍କୁ ଦେଖିକି ଆପଣମାନେ ଲାଗନ୍ତୁ, କାହିଁକିନା ଏଇଟା ସମସ୍ତଙ୍କ ପାଇଁ ଗୋଟେ ସୁବିଧା। ଏଜ୍ଟା ଯଦି ବି ବଢ଼ିଯାଏ 43 ହେଇଯାଏ, ବହୁତ କିଛି ଫାଇଦା ମିଳିବ। ବହୁତ କିଛି ପିଲାମାନେ ଯେଉଁମାନଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ସେମାନେ ପାଇଯିବେ ଚାକିରି ଆଉ ତାଙ୍କର ଫ୍ୟାମିଲିର ଫାଇନାନ୍ସିଆଲ୍ ଷ୍ଟେବୁଲ୍ ହେଇଯିବେ। ତ ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଟ୍ରାଏ କରନ୍ତୁ, ଯେଉଁ ଆପଣଙ୍କର ଆସୁଛି ପୋଷ୍ଟ, ଡିଫେନ୍ସକୁ ଛାଡ଼ିକି, ଡିଫେନ୍ସରେ ଆପଣଙ୍କ କମ୍ ଏଜ୍ ଥାଏ, କିନ୍ତୁ ଡିଫେନ୍ସକୁ ଛାଡ଼ିକି ଆପଣ ଯାହା ବି ଆପଣଙ୍କର ହେଉଛି, ଡିଫେନ୍ସରେ ବଢ଼ି ବଢ଼ି ଆପଣ କେତେ ବଢ଼େଇବେ? ସେଇ 30-32 ବର୍ଷ ଡିଫେନ୍ସ ପାଇଁ ଠିକ୍। କିନ୍ତୁ ଯେଉଁ ARI, ଅମିନ ଏସବୁ ପୋଷ୍ଟ ରହିଲା କି ଆପଣଙ୍କର ମେଡ଼ିକାଲ ପୋଷ୍ଟ ରହିଲା, ଯାହା ବି ଆପଣଙ୍କର ଆକାଉଣ୍ଟାଣ୍ଟ, ଯାହା ବି CGL ଫିଜିଏଲ୍ ଯାହା ବି ପୋଷ୍ଟ ରହୁଛି, ତା ପାଇଁକି ଆପଣଙ୍କ 43 ବର୍ଷ ନିହାତି ହେବା ଦରକାର। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି। OSSSରେ ବି ଆଗକୁ ଯାହା ବି ଆପଣ ରିକ୍ୱାରମେଣ୍ଟ ଆସିବ, ତା ପାଇଁକି ଏଜ୍କୁ ନେଇକି ଆଉ ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଅଛି ତାକୁ ନେଇକି ପ୍ରିପାରେସନ୍ କରନ୍ତୁ ଆପଣମାନଙ୍କ ପାଇଁକି, ଯେମିତି ଆଗକୁ ଗୁଡ଼୍ ନ୍ୟୁଜ୍ ଆସୁ ଏଜ୍କୁ ନେଇକି। ଖାଲି ଏଜ୍ଟା ଯଦି ଆସିଯାନ୍ତା ଗୁଡ଼୍ ନ୍ୟୁଜ୍, ତା ପାଇଁ ବହୁତ ବଡ଼ କଥା ଆପଣମାନଙ୍କ ପାଇଁ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.